ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆଧାର କାର୍ଡ଼ ଅପଡ଼େଟ୍ କରିବା ହେଲା ବହୁ ସହଜ। ଏଥର ବିନା ଡକୁମେଣ୍ଟରେ ମୋବାଇଲ ନମ୍ବର ହେଇଯିବ ଅପଡ଼େଟ୍। ପରବର୍ତ୍ତୀ ଖବର ରହିଛି ଅଟଳ ପେନ୍ସନ୍ ଯୋଜନାକୁ ନେଇ। ମାସକୁ 10,000 ଟଙ୍କା ଦେବେ ସରକାର, କେମିତି ମିଳିବ ଲାଭ? ଏପଟେ ସରକାରଙ୍କର ବଡ଼ ଆକ୍ସନ୍, ଖୁବ୍ ଶୀଘ୍ର ବ୍ୟାନ୍ ହେବ 87ଟି ବେଆଇନ ଆପ୍। ପୁଟିନଙ୍କର ଭାରତ ଗସ୍ତ, ରାଜକୀୟ ହୋଟେଲରେ ରହିବେ ପୁଟିନ। ଏପଟେ ହୀରାକୁଦର ଡ୍ୟାମର ସୁରକ୍ଷା ଏବଂ ଦକ୍ଷତା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆସିଲା ଖୁସି ଖବର, ପୁରୁଣା ଆପାର୍ଟମେଣ୍ଟ ବିକ୍ରି ପ୍ରକ୍ରିୟା ସହଜ କଲେ ରାଜ୍ୟ ସରକାର, ମିଳିବ ବଡ଼ ଆଶ୍ୱସ୍ତି। ଏପଟେ ଅର୍ଜୁନ ତେନ୍ଦୁଲକରଙ୍କ ପ୍ରହାର କଲେ ବୈଭବ ସୂର୍ଯ୍ୟବଂଶୀ, ଚୌକା ଛୌକା କଲେ ବର୍ଷା। ଏପଟେ ରବି ଶାସ୍ତ୍ରୀଙ୍କ ଚେତାବନୀ, ବିରାଟ ଓ ରୋହିତଙ୍କୁ ହଇରାଣ କର ନାହିଁ, ସମସ୍ତେ ବା ସବୁ ହଜିଯିବ। ଏପଟେ ସାମ୍ନାକୁ ଆସିଛି ଏକ ଚ୍ୟାଲେଞ୍ଜକର ଖବର, ବେଆଇନ ବାଲି ଟ୍ରାକ୍ଟର ଚକା ତଳେ ଚାଲିଗଲା କଲେଜ ଛାତ୍ରୀଙ୍କ ଜୀବନ। ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଆଧାର କାର୍ଡ଼ ଅପଡ଼େଟ୍ ହେଲା ସହଜ, ଏଥର ବିନା ଡକ୍ୟୁମେଣ୍ଟରେ ମୋବାଇଲ ନମ୍ବର ଦ୍ୱାରା ହେଇଯିବ ଅପଡ଼େଟ୍। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ଥକି ଯାଇଛନ୍ତି, ତେବେ ଆଉ କୌଣସି ଅସୁବିଧା ନାହିଁ। ଉଡାଇ ନୂତନ ଆଧାର ଆପ୍ ମାଧ୍ୟମରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରି ସାଧାରଣ ଜନତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଆଉ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ବଦଳାଇବା ପାଇଁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେବାକୁ ପଡ଼ିବ ନାହିଁ। ଆସନ୍ତୁ ନଜର ପକାଇବା ଦ୍ୱିତୀୟ ଖବର ଉପରେ। ଅଟଳ ପେନ୍ସନ୍ ଯୋଜନାରେ ମିଳିବ ମାସକୁ 10,000, ଜାଣନ୍ତୁ କେମିତି ମିଳିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ 2 ମଇ 2015ରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଏହା ଅସଂଗଠିତ କ୍ଷେତ୍ରର ଲୋକମାନଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହେଉଛି। ଏକ ସାଧାରଣ ନିବେଶ ସହିତ ଆପଣ ହଜାର ହଜାର ଟଙ୍କାର ପେନ୍ସନ୍ ସୁରକ୍ଷିତ କରିପାରିବେ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଜଣେ ବ୍ୟକ୍ତିକୁ ପ୍ରତି ମାସରେ ସର୍ବାଧିକ 5,000 ଟଙ୍କା ପେନ୍ସନ୍ ମିଳିପାରିବ। ତଥାପି ଆପଣ ବିବାହିତ, ତେବେ ଆପଣ ଏହି ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ 5,000 ଟଙ୍କାର ପେନ୍ସନ୍ ସ୍ଲାବ୍ ବାଛନ୍ତି, ତେବେ ପରିବାର 60 ବର୍ଷ ପରେ ପ୍ରତି ମାସରେ ମୋଟ 10,000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ନଜର ପକାଇବା ତୃତୀୟ ଖବର ଉପରେ। ସରକାରଙ୍କର ବଡ଼ ଆକ୍ସନ୍, ଖୁବ୍ ଶୀଘ୍ର ବ୍ୟାନ୍ ହେବ 87ଟି ବେଆଇନ ଆପ୍। ଲୋକଙ୍କୁ ବ୍ଲାକମେଲିଂ କରୁଥିଲା ଏହି ଆପ୍। ଦେଶରେ ବ୍ୟାନ୍ ହେବାକୁ ଯାଉଛି 87ଟି ବେଆଇନ ଆପ୍। ଲୋକଙ୍କୁ ଠକେଇ ଓ ସାଇବର ଅପରାଧରୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଏହି ବେଆଇନ ଆପ୍ରେ ଅନେକ ଲୋକଙ୍କୁ ବ୍ଲାକମେଲିଂ କରାଯାଉଥିଲା। ବାରମ୍ବାର ଅଭିଯୋଗ ପରେ କଡ଼ା ଆକ୍ସନ୍ ନେବାକୁ ଯାଉଛନ୍ତି ସରକାର। ଭାରତ ସରକାର ଋଣ ପ୍ରଦାନକାରୀ ଆପ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 87ଟି ବେଆଇନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶର ବିଭିନ୍ନ ସ୍ଥାନରୁ ଅନଲାଇନ୍ ଋଣ ଦେଉଥିବା କିଛି ଆପ୍ ପାଇଁ ଲୋକ ଠକେଇ ଶିକାର ହେଉଥିବା ଅନେକ ଥର ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆସୁଥିଲା ଯେ ଋଣ ଦେଉଥିବା ଆପ୍ ଡାଟାର ଅପବ୍ୟବହାର କରୁଛି ଏବଂ ଲୋକଙ୍କୁ ହଇରାଣ କରୁଛି। ଏହି ଆପ୍ ଗୁଡ଼ିକ ଉପରେ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ଏବଂ ଲୋକଙ୍କୁ ବ୍ଲାକମେଲ୍ କରିବାର ମଧ୍ୟ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର ରହିଛି, ରାଜକୀୟ ହୋଟେଲରେ ରହିବେ ରାଷ୍ଟ୍ରପତି ପୁଟିନ, ଗୋଟିଏ ରାତିର ମୂଲ୍ୟ। ଭାରତୀୟ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ଡିସେମ୍ବର 4 ଏବଂ 5 ତାରିଖରେ ରାଜଧାନୀ ଦିଲ୍ଲୀରେ ରହିବେ। ତାଙ୍କ ଗସ୍ତକୁ ନେଇ ସାରା ବିଶ୍ୱରେ ନଜର। ପୁଟିନଙ୍କର ସିକ୍ୟୁରିଟି ଟିମ୍ ପୂର୍ବରୁ ଭାରତ ଗସ୍ତ କରିସାରିଛନ୍ତି। ରୁଷ ରାଷ୍ଟ୍ରପତି ଯେଉଁ ସ୍ଥାନଗୁଡ଼ିକୁ ଗସ୍ତ କରିବେ, ସେଗୁଡ଼ିକର ସମୀକ୍ଷା କରୁଛନ୍ତି। ପୁଟିନ କେଉଁଠି ରହିବେ, ତାଙ୍କୁ ନେଇ ସମସ୍ତେ ଉତ୍ସୁକତା ଓ ଉତ୍କଣ୍ଠା ବଢ଼ିଛି। ପୁଟିନଙ୍କ ସହିତ ଆସିଛି ତାଙ୍କର 30 ଜଣିଆ ସେଫ୍ ଟିମ୍, କାରଣ ସେ ଭାରତରେ ଭୋଜନ କରିବାକୁ ମନା କରିଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହୀରାକୁଦ ଡ୍ୟାମର ସୁରକ୍ଷା ଏବଂ ଦକ୍ଷତାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଶୂନ୍ୟକାଳରେ ହୀରାକୁଦ ଡ୍ୟାମର ସୁରକ୍ଷା ଓ ଦକ୍ଷତା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳର ଉପନେତା। ହୀରାକୁଦ ଡ୍ୟାମରେ ବାଲି ପଟୁ ଜମା ହେଉଛି ଓ ଦିନକୁ ଦିନ ଜଳଭଣ୍ଡାରରେ ଜଳଧାରଣ କ୍ଷମତା କମିଯାଉଛି। ସେପଟେ ହୀରାକୁଦରେ ସରକାର ବଡ଼ ବଡ଼ କମ୍ପାନୀକୁ ହୋଟେଲ କରିବାକୁ ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା କି ପ୍ରକାର ନିଷ୍ପତ୍ତି ବୋଲି ଗୃହରେ ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ଏବେ ସୁଦ୍ଧା 27% ଜଳଧାରଣ କ୍ଷମତା କମିଗଲାଣି, ଯାହାକି ଉଦ୍ବେଗଜନକ। ସରକାର ତୁରନ୍ତ ଡ୍ୟାମରୁ ବାଲିପଟୁ କାଢ଼ନ୍ତୁ ବୋଲି ପ୍ରସନ୍ନ ଦାବି କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବରରେ। ପୁରୁଣା ଆପାର୍ଟମେଣ୍ଟ ବିକ୍ରି ପ୍ରକ୍ରିୟା ସହଜ କଲେ ରାଜ୍ୟ ସରକାର, ମିଳିଲା ବଡ଼ ଆଶ୍ୱସ୍ତି। ଓଡ଼ିଶା ସରକାର ପୁରୁଣା ଆପାର୍ଟମେଣ୍ଟଗୁଡ଼ିକର ପୁନର୍ବିକ୍ରି ପ୍ରକ୍ରିୟାକୁ ସରଳ କରିଛନ୍ତି। ଏଥିପାଇଁ ରିଏଲ୍ ଇଷ୍ଟେଟ୍ ଅଧିନିୟମ 2016 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ 2023ରେ ଆବଶ୍ୟକୀୟ ସଂଶୋଧନ କରାଯାଇ ନିୟମ କୋହଳ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଏହି ସୂଚନା ଦେଇ କହିଛନ୍ତି ଯେ ବିସ୍ତୃତ ଆଲୋଚନା ପରେ ସରକାର ଏ ନିୟମକୁ କୋହଳ କରିଛନ୍ତି, ଯାହା ଲୋକଙ୍କୁ ବହୁତ ଉପକୃତ କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଚ୍ୟାଲେଞ୍ଜକର ଖବର। ବେଆଇନ ଭାବରେ ବାଲି ଟ୍ରାକ୍ଟର ଚକା ତଳେ ଚାଲିଗଲା କଲେଜ ଛାତ୍ରୀଙ୍କ ଜୀବନ। ଆଜି ଭଣ୍ଡାରୀପୋଖରୀ ବ୍ଲକର ବୟାବନାପୁର ପଞ୍ଚାୟତର ତାଳପଦା ଗ୍ରାମର ଗୟାଧର ପଣ୍ଡାଙ୍କ ଝିଅ ଶ୍ରଦ୍ଧାଞ୍ଜଳି ପଣ୍ଡା, ବୟସ 18, କଲେଜ ଛାତ୍ରୀଙ୍କର ହାଇ ଲେବୁଲ କେନାଲ ରାସ୍ତା ଦେଇ ସାଇକେଲ ନେଇ କଲେଜ ଯାଉଥିବା ବେଳେ ବାଟରେ ଅଚାନକ ଭାବେ ବେଆଇନ ବାଲି ଗାଡ଼ି ଧକ୍କା ଦେଇଦେଇଥିଲା। ସେଠାରେ ଅନ୍ୟ ବିଦ୍ୟାର୍ଥୀମାନେ ଜୋରରେ ଡାକ ପକାଇବାରୁ ଗ୍ରାମବାସୀମାନେ ଟ୍ରାକ୍ଟର ଗାଡ଼ିକୁ ଅଟକ ରଖିବା ସହିତ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଭଣ୍ଡାରୀପୋଖରୀ ମେଡ଼ିକାଲ ତରଫରୁ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଭଣ୍ଡାରୀପୋଖରୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର କଳାରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। କଲେଜ ବିଦ୍ୟାର୍ଥୀମାନେ ତାଙ୍କର ସହପାଠୀକୁ ହରାଇ ଦୁଃଖ ପ୍ରକାଶ କରିବା ସହିତ କିପରି ସେମାନେ ସୁରକ୍ଷିତରେ ପାଠ ପଢ଼ିବା ପାଇଁ ରାସ୍ତାରେ ଯିବେ, ସେଥିଲାଗି ରାସ୍ତାରେ ଆନ୍ଦୋଳନ କରିଥିଲେ। ଆଇନ ଆରକ୍ଷୀ ତ୍ରିଲୋଚନ ସେଠୀ ଏବଂ ପ୍ରଶାସନ ସମେତ ଭଣ୍ଡାରୀପୋଖରୀ ଥାନା ଅଧିକାରିଣୀ ସେଠାରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିବା ସହିତ ରେଡ଼କ୍ରସ୍ ପାଣ୍ଠି ତରଫରୁ 30,000 ଟଙ୍କା ଏବଂ ଶ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ଭାଇଙ୍କୁ ମାସିକ 4000 ଟଙ୍କା ପାଠପଢ଼ା ବାବଦକୁ ପ୍ରଦାନ କରାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଅର୍ଜୁନ ତେନ୍ଦୁଲକରଙ୍କୁ ପ୍ରହାର କଲେ ବୈଭବ ସୂର୍ଯ୍ୟବଂଶୀ, ଚୌକା ଏବଂ ଛକାର କଲେ ବର୍ଷା। ବିହାର ଏବଂ ଗୋଆ ମଧ୍ୟରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ରେ ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀ ଏବଂ ଅର୍ଜୁନ ତେନ୍ଦୁଲକରଙ୍କ ମଧ୍ୟରେ ଥିଲା। ପାଟନାରେ ହେଉଥିବା ଏହି ଖେଳରେ ଗୋଆର ବୈଭବଙ୍କ ବିପକ୍ଷ ଚାରି ଜଣ ବୋଲରଙ୍କୁ ପଠାଯାଇଥିଲା। ଏଥିରେ ଅର୍ଜୁନ ତେନ୍ଦୁଲକର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ର ବୋଲର ଥିଲେ। ବୈଭବ ତାଙ୍କ ଇନିଂସରେ ଅର୍ଜୁନଙ୍କ 10ଟି ବଲର ସମ୍ମୁଖୀନ ହୋଇଥିଲେ। 150 ଷ୍ଟ୍ରାଇକ୍ ରେଟ୍ରେ 15 ରନ୍ କରିଥିଲେ। ବୈଭବଙ୍କ ଅର୍ଜୁନ ବିପକ୍ଷରେ ଏହି ରନ୍ କରିଥିଲେ। ସେ ତିନୋଟି ଚୌକା, ଗୋଟିଏ ଡବଲ ଓ ଗୋଟିଏ ସିଙ୍ଗଲ ନେଇଥିଲେ। ଗୋଆ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ 184 ଷ୍ଟ୍ରାଇକ୍ ରେଟ୍ ସହିତ ଚାରିଟି ଛକା ଏବଂ ଚାରିଟି ଚୌକା ସହିତ 46 ରନ୍ କରିଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ରେ ବୈଭବ ମୋଟ 186 ରନ୍ କରିଛନ୍ତି। ବୈଭବଙ୍କର ବିସ୍ଫୋରକ ଇନିଂସ ପାଇଁ ଗୋଆ ବିପକ୍ଷରେ ପାୱାର ପ୍ଲେରେ ବିହାର 59 ରନ୍ କରିଥିଲା। ଆସନ୍ତୁ ଜାଣିବା ଏବେ ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ରବି ଶାସ୍ତ୍ରୀଙ୍କର ଚେତାବନୀ, ବିରାଟ ଓ ରୋହିତଙ୍କୁ ହଇରାଣ କର ନାହିଁ, ସମସ୍ତେ ହଜିଯିବ। ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ହଇରାଣ କରୁଥିବା ତଥା ସେମାନଙ୍କ ଫର୍ମ ଓ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଥିବା ସମାଲୋଚକମାନଙ୍କ ଉପରେ ତୀବ୍ର ବର୍ଷିଛନ୍ତି।
ଏକ ସାକ୍ଷାତକାରରେ ଶାସ୍ତ୍ରୀ ଏହି ଉଦ୍ଦେଶ୍ୟମୂଳକ ସମସ୍ୟା ସୃଷ୍ଟିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ହେଉଛନ୍ତି ଦିନିକିଆର ବିଶାଳ ଖେଳାଳି। ଆପଣ ସେଭଳି ଖେଳାଳିଙ୍କ କ୍ୟାରିୟରରେ ହସ୍ତକ୍ଷେପ କରନ୍ତୁ ନାହିଁ ବା ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ଟେଷ୍ଟ ଓ ଟି-20ରୁ ଉଭୟ ଅବସର ନେଉଥିବା ବେଳେ 2027 ବିଶ୍ୱକପକୁ ନେଇ ସେମାନଙ୍କର ଦିନିକିଆ ଭବିଷ୍ୟତ ଉପରେ ଚାଲିଥିବା ଚର୍ଚ୍ଚାକୁ ଶାସ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏବେ ଆଜିର ପାଣିପାଗ ଖବର। ଡିସେମ୍ବର 5 ତାରିଖରେ ଆକାଶ ଧୂସର ବର୍ଣ୍ଣର ରହିବ। ସର୍ବାଧିକ ତାପମାତ୍ରା ପ୍ରାୟ 24 ଡିଗ୍ରୀ ସେଲସିୟସ ଏବଂ ରାତିରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 13 ଡିଗ୍ରୀ ସେଲସିୟସ ହେବ। ବର୍ଷାର ସମ୍ଭାବନା କେବଳ 10% ରହିଛି। ଉତ୍ତର ପୂର୍ବ ଦିଗରୁ ହାଲୁକା ପବନ ବହିବ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।